ଚମ୍ପୁଆ ବ୍ଲକ ଜ୍ୟୋତିପୁର ଫୁଟବଲ ପଡ଼ିଆରେ 3 ଦିନ ଧରି ଚାଲିଥିଲା ଜ୍ୟୋତି କପ୍ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ନୃସିଂହ ଚରଣ ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ, ଝୁମ୍ପୁରା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ନାୟକ, ଚମ୍ପୁଆ ବ୍ଲକ ଅଧ୍ୟକ୍ଷା ରମଣୀ ନାୟକ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଦସ୍ୟ ମାନସ ରଞ୍ଜନ ବେହେରା, ବରିଷ୍ଠ ସାମ୍ବାଦିକ ଧନୁର୍ଜୟ ମିଶ୍ର, ଫୁଟବଲ କୋଚ୍ ବୀରେନ୍ଦ୍ର ମହାନ୍ତ, ଜ୍ୟୋତିପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଦୀପମାଲା ମହାନ୍ତ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 32ଟି ଦଳ ଭାଗ ନେଇଥିବା ବେଳେ ସମସ୍ତ ପ୍ରତିଯୋଗୀ ଦଳଙ୍କୁ ପଛରେ ପକାଇ ଫାଇନାଲ ମ୍ୟାଚ୍ ସରୋଜ ସ୍ପୋର୍ଟିଂ ଝାଡ଼ଖଣ୍ଡ ଏବଂ ବିକାଶ ଏକାଦଶ ଓଡ଼ିଶା ମଧ୍ୟରେ ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ ହୋଇଥିଲା। ବିକାଶ ଏକାଦଶକୁ 1-0ରେ ହରାଇ ସରୋଜ ସ୍ପୋର୍ଟିଂ ଝାଡ଼ଖଣ୍ଡ ଚମ୍ପିଆନ ହୋଇଥିଲା। ଚମ୍ପିଆନ ଦଳକୁ 51,000 ଟଙ୍କା ସହିତ ଟ୍ରଫି ଓ ଉପବିଜେତା ଦଳ ବିକାଶ ଏକାଦଶକୁ 31,000 ଟଙ୍କା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟକୁ ଯତୀନ କୁମାର ମହାନ୍ତ, କୃଷ୍ଣଚନ୍ଦ୍ର ମହାନ୍ତ ଓ ଶଙ୍କର୍ଷଣ ନାୟକ ରେଫେରୀ ଭାବେ ଖେଳକୁ ପରିଚାଳନା କରିଥିଲେ। ଭାଷ୍ୟକାର ବୁଲବୁଲ ଆପଟ, ନରୋତ୍ତମ ତନ୍ତ୍ରୀ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ଜ୍ୟୋତି ସ୍ପୋର୍ଟିଂ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ପାଟଣାରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।